ଅତି ସୁନ୍ଦର ଭାବରେ ଏଠି ଭାଇଚାରାର ଖେଳ ହୁଏ। ଏଠି ଜିତ ହାର ବଡ଼ କଥା ନୁହେଁ, ଏଠି ହୃଦୟ ଜିତିବା ପାଇଁ ଆମେ ଆସୁ। ନମସ୍କାର, ମୁଁ Badri Mohanty, music director cum playback singer. ଇଏ ହେଉଛି ଆମର ଓଡ଼ିଶା ମ୍ୟୁଜିକାଲ ପ୍ରିମିୟର ଲିଗ୍ର ନବମ ବର୍ଷ। ଏ ବର୍ଷ ଆମର 18ଟି ଟିମ୍ ଭାଗ ନେଇଛନ୍ତି ଏଥିରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ କଳାକାରମାନେ ଆସିଛନ୍ତି। ଆଜି ଆରମ୍ଭ ଦିନ, ଇଏ 4 ଦିନ ଧରି ଚାଲିବ ଏବଂ ଏଥିରେ ସବୁ ଆମର ଓଡ଼ିଶାର ଯେତେ ସବୁ କଳାକାର ଅଛନ୍ତି, ସେ ଗାୟକ ହୁଅନ୍ତୁ ବା କିବୋର୍ଡ଼ ପ୍ଲେୟାର, ଆମର ଗିଟାରିଷ୍ଟ ହୁଅନ୍ତୁ, ଆମର ସବୁ ରେକର୍ଡ଼ିଷ୍ଟ ହୁଅନ୍ତୁ, ସମସ୍ତେ ମିଶିକିରି ଆମର ଏଇ ଟୁର୍ଣ୍ଣାମେଣ୍ଟଟି କରୁ। ଅତି ସୁନ୍ଦର ଭାବରେ ଏଠି ଭାଇଚାରାର ଖେଳ ହୁଏ। ଏଠି ଜିତ ହାର ବଡ଼ କଥା ନୁହେଁ, ଏଠି ହୃଦୟ ଜିତିବା ପାଇଁ ଆମେ ଆସୁ ଏବଂ ବହୁତ ସୁନ୍ଦର ଭାବରେ ଏଇ ଖେଳଟି ହୁଏ। ଏ ବର୍ଷ ମଧ୍ୟ ସେୟା ଚାଲୁ ରହିଛି।
ଯେହେତୁ ଏତେ ଖରା ହେଉଛି, ତଥାପି ପିଲା ଖେଳିବାକୁ ଏତେ ଏକ୍ସାଇଟେଡ଼।
ହଁ, ସେଇ ତ ବର୍ଷକୁ ଥରେ ଆମେ ସମସ୍ତେ ଏକାଠି ହଉ। କେତେବେଳେ ଆଜିକାଲି ତ ଯେଉଁ ରେକର୍ଡ଼ିଂ ସିଷ୍ଟମ୍ ହେଇଗଲାଣି, କେଉଁ ଆର୍ଟିଷ୍ଟ ବି ଜାଣିପାରେନି କେଉଁ ଆର୍ଟିଷ୍ଟ ସାଙ୍ଗରେ ଗାଉଛି। ତେଣୁ ଯେତେବେଳେ ସବୁ ଆର୍ଟିଷ୍ଟ ଏକାଠି ହେଇକରି ଆମେ ଗୋଟେ ଦିନକୁ ଅପେକ୍ଷା କରିଥାଉ ଯେ OMPL କେବେ ହେବ, ସବୁ କଳାକାରମାନେ ଓଡ଼ିଶାରେ ଏକାଠି ହେବୁ ଏବଂ ଗୋଟେ ମଜାମସ୍ତି କରିବୁ। ତେଣୁ ଏଠି ଖରାକୁ ଆଉ ଭ୍ରୂକ୍ଷେପ କରାଯାଏନି। ତେଣୁ ବହୁତ ଭଲ ଲାଗେ। ଏଇଟା ଗୋଟେ ଭାଇଚାରାର ଖେଳ ଚାଲିଛି ଆମ ଭିତରେ 9 ବର୍ଷ ହେଲା।
ଆଜିର ଖେଳକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଏକ୍ସାଇଟେଡ଼। ବର୍ତ୍ତମାନ ତ ସରିଲା, ଏବେ ଆମର ପଡ଼ିବ ଜଗତସିଂହପୁର କେନ୍ଦ୍ରାପଡ଼ା ସାଙ୍ଗରେ ଖେଳିବ। ଆଉ ଅଧିକା କ'ଣ କହିବି, ଖେଳ ହେଲା ପରେ, ଜିତିଲା ପରେ କି ହାରିଲା ପରେ ଜାଣିବା। ଆମର ଜିତ ହାର ବଡ଼ କଥା ନୁହଁ, ଆସି ମିଶିକିରି ଖେଳିବା ସେଇଟା ହେଉଛି ବଡ଼ କଥା। ଧନ୍ୟବାଦ।